ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 30 December Wednesday. ଆଜି ପଣ୍ଡୁ ପୂର୍ଣ୍ଣିମା ବା ମାର୍ଗଶିର ପୂର୍ଣ୍ଣିମା କୁହାଯାଇଥାଏ। ଆଜି ଚନ୍ଦ୍ରମା ଅଛନ୍ତି ଆର୍ଦ୍ରା ନକ୍ଷତ୍ରରେ। ଆଜିର ପୂର୍ଣ୍ଣମୀ ଅଛି ସକାଳ 8ଟା 58 ପର୍ଯ୍ୟନ୍ତ। ଏହାପରେ ଆସିଯିବ ପ୍ରତିପଦା। ପୌଷ ମାସ ଆସିଯିବ। ପୌଷ ମାସରେ ଶୁଭ କାର୍ଯ୍ୟ କରାଯାଇନଥାଏ, କୌଣସି ବଡ଼ କାର୍ଯ୍ୟ, ଭଲ କାର୍ଯ୍ୟ କରାଯାଇନଥାଏ। ଛୋଟ ଛୋଟ କାର୍ଯ୍ୟ ଆପଣ କରିପାରିବେ। ସୂର୍ଯ୍ୟ ଉଦୟ ସମୟ ହେଉଛି 6ଟା 21, ସୂର୍ଯ୍ୟାସ୍ତ 5ଟା 17। ଆଜିର ଶୁଭ ସମୟ ହେଉଛି 6ଟା 24ରୁ 7ଟା 51, ପୁନଶ୍ଚ 7ଟା 52ରୁ 8ଟା 43, 10ଟା 44ରୁ 11ଟା 49, 1:57ରୁ 3ଟା 47, ସନ୍ଧ୍ୟା ସମୟ 6ଟା 6ରୁ 6ଟା 59। ଆପଣ ଏହି ସମୟରେ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ ହେଉଛି 11ଟା 49ରୁ 1, କାଳବେଳା 9ଟା 6ରୁ 10ଟା 28। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଆପଣଙ୍କୁ ବହୁତ ଲାଭ ମିଳିବ। ଆପଣ କୌଣସି ଯେଉଁ କାର୍ଯ୍ୟ ଲାଇଫରେ କରୁଛନ୍ତି, ହୋଲ୍ ଡେ କରୁଛନ୍ତି, ରାତିରେ କରୁଛନ୍ତି, ଶୋଇଲା ପୂର୍ବରୁ ଆପଣ ଭାବନ୍ତୁ, ମୁଁ ଆଜି ଯାହା ଯାହା କଲି କିଛି ପ୍ରଡ଼କ୍ଟିଭ କଲି କିମ୍ବା ମୋର ଖୁସି ପାଇଁ କରିଛି କିମ୍ବା ଅନ୍ୟକୁ ଠକିଛି କିମ୍ବା ଏଇ କାମର ଯେଉଁ ଯେଉଁ ସବୁ କାମ କରୁଛି ଆର ମିନିଂ କ'ଣ, କିଛି ଶୋଇଲା ପୂର୍ବରୁ ଭାବନ୍ତୁ। ନହେଲେ ଶୋଇବାକୁ ଚାହୁଁଛନ୍ତି ଯଦି ଶାନ୍ତିରେ ଶୁଅନ୍ତୁ, କିନ୍ତୁ ଦିନରେ ନିଶ୍ଚୟ ଭାବନ୍ତୁ ଆପଣ ଯାହା ଲାଇଫରେ କରୁଛନ୍ତି ଏଭ୍ରିଡେ, ଟିକେ ଯଦି ନ ଭାବିବେ କିଛି, ଯାହା ହେଉଛି ସମୟ ଅନୁସାରେ କରିଯାଉଛି, ଯାହା ମୋତେ ଡ୍ୟୁଟି ଅଛି କରୁଛି, ଏଇସବୁ କରୁଛନ୍ତି। ଆପଣ ମେସିନ୍, ଗୋଟେ ହ୍ୟୁମାନ୍ ମେସିନ୍। ଆପଣ ଯେଉଁ ଯେମିତି ସିଚୁଏସନ୍ ସେମିତି କରିଦେଉଛନ୍ତି। କିନ୍ତୁ ଯଦି ଆପଣ ହ୍ୟୁମାନ୍ ବିଙ୍ଗ ହେବାକୁ ଚାହୁଁଛନ୍ତି, କିଛି ସୁପର ହ୍ୟୁମାନ୍ ବିଙ୍ଗ ହେବାକୁ ଚାହୁଁଛନ୍ତି, ଆପଣ କ'ଣ କରୁଛନ୍ତି ଆଲର୍ଟ ରୁହନ୍ତୁ। କାହା ଅନୁସାରେ ନ କରିକି ନିଜ ଅନୁସାରେ କରୁଛନ୍ତି। ଯଦି ଅଲଗା ଅନୁସାରେ ସବୁ କାର୍ଯ୍ୟ କରୁଛନ୍ତି, ସେଥିରୁ କିଛି ପ୍ରଡ଼କ୍ଟିଭ କ'ଣ ରେଜଲ୍ଟ ପାଉଛନ୍ତି, ଆକୁ ଆନାଲିସିସ୍ କରନ୍ତୁ। ଆପଣ ଲାଇଫର ପର୍ପସ୍ କ'ଣ, ଲାଇଫରେ କ'ଣ ଚାହୁଁଛନ୍ତି, କ'ଣ ହେବାକୁ ଚାହୁଁଛନ୍ତି ଆଉ କ'ଣ କରୁଛନ୍ତି, ଆଉ ଯାହା ହେବାକୁ ଚାହୁଁଛନ୍ତି ସେଇ ଦିଗରେ ଆପଣ ଡେଲି କିଛି କରୁଛନ୍ତି କି ନାହିଁ, କିମ୍ବା ଆପଣ ଲାଇଫକୁ ଲିଡ଼୍ କରିବା ପାଇଁ କି ଚାହୁଁଛନ୍ତି, ସବୁଥିରୁ ଡିଟାଚ୍ ଅଛନ୍ତି, ଭଗବାନଙ୍କ ସହିତ କନେକ୍ଟ ହେବାକୁ ଚାହୁଁଛନ୍ତି, କୌଣସି ଲୋଭ ମୋହ ମାୟା ଏଇସବୁରେ ପଶୁନାହାନ୍ତି। ଇଏ ହେଉଛି ବହୁତ ସିମ୍ପଲ୍ ଲାଇଫ୍ ଆଉ ବହୁତ ଡିଫିକଲ୍ଟ ଲାଇଫ୍ ଆଉ ବହୁତ ଗ୍ରେଟ୍ ଲାଇଫ୍। କିଏ କେଉଁ ଦିଗରେ କେତେ ବଡ଼ ହେଲା ମ୍ୟାଟର୍ ନୁହେଁ, କିଏ କ'ଣ ପାଇଲା, ଆଚିଭ୍ କଲା ତା ବି ମ୍ୟାଟର୍ ନୁହେଁ। ତା ଉପରକୁ ତା ଉପରକୁ ଅଛନ୍ତି, ଏଇ ହିସାବ ବହୁତ ଲୋକ ଅଛନ୍ତି କରନ୍ତି ନାହିଁ। ଯେଉଁମାନେ ସବୁ ସୁପର ବିଙ୍ଗ ଯେଉଁମାନେ ଅଛନ୍ତି, ମୁନି ଋଷିମାନେ, ସେମାନେ ସବୁବେଳେ ତପସ୍ୟା କରନ୍ତି ଆଉ ଭଗବାନଙ୍କ ସହିତ କନେକ୍ଟ ହେବାକୁ ଚାହାନ୍ତି। କିନ୍ତୁ ଶରୀର ପାଇଁ ବି ତ ବଞ୍ଚିବାକୁ ଅଛି। ତେଣୁ ବଞ୍ଚିବା ପାଇଁକି ବହୁତ ବଡ଼ କିଛି ଦରକାର ନଥାଏ। କିନ୍ତୁ ଅଲଗାକୁ ଦେଖେଇ ହେବା, ସୋସାଇଟିକୁ ଦେଖେଇ ହେବା, ଏଇସବୁ ଷ୍ଟାଟସ୍ ଦେଖେଇ ହେବା, ଆର କିଛି ମିନିଂ ନାହିଁ। ଯେତିକି ରିକ୍ୱାରମେଣ୍ଟ କରିପାରିବେ। ଅଧିକ ଦେଖେଇ ହେଲେ ତା ଉପରକୁ ତା ଉପରକୁ ଅଛନ୍ତି। ଯଦି ବି ତା ଆପଣଙ୍କୁ ସ୍କୋପ୍ ମିଳୁଛି କରିବେ, କିନ୍ତୁ ଆପଣଙ୍କର ସମସ୍ତ ଏନର୍ଜିକୁ, ସବୁ ପୋଟେନ୍ସିଆଲକୁ ଏଭଳି ଭାବରେ ଦିଅନ୍ତୁ ନାହିଁ ଯେଉଁଥିରୁ କି ଆକ୍ଚୁଆଲି କିଛି ହାପିନେସ୍ ମିଳୁନି। ଯାହା ବି କରୁଛନ୍ତି କରନ୍ତୁ, ଧର୍ମର ସହିତ କରନ୍ତୁ, ପ୍ରଡ଼କ୍ଟିଭ ବି କରନ୍ତୁ କାମ। ଆଉ କ'ଣ କରୁଛନ୍ତି ନିଜେ ଭାବନ୍ତୁ। ପ୍ରତିଦିନ ଭଗବାନଙ୍କ ସହିତ କନେକ୍ଟ ହେଲା ଭଳି କିଛି ଷ୍ଟେପ୍ ନିଅନ୍ତୁ। ଯାତ୍ରା ସହଜ ହେଇଯିବ, ଜଲ୍ଦି ସରିବ। ଲାଇଫରେ ଆପଣ ଭଗବାନଙ୍କ ଉଦ୍ଦେଶ୍ୟକୁ ଜାଣିପାରିବେ। ପ୍ରତି ମନୁଷ୍ୟ ଜନ୍ମ ହୋଇଥାଏ ଗୋଟେ କିଛି ପର୍ପସ୍କୁ ନେଇକି, ସେଇ ପର୍ପସ୍କୁ ଜାଣିବା ବହୁତ ଦରକାର। ସେଥିପାଇଁ କି ତ ଡିଟାଚ୍ ରହିକି ଭଲ କାମ କଲେ ଭଲ ହେବ। ଆଉ ଏବେ ଏଇକ୍ଷଣି ଚାଲିଛି ଧର୍ମଯୁକ୍ତ କର୍ମ, କାରଣ କର୍ମ ଘରେ ଧର୍ମ ଦେବତା ଅଛନ୍ତି ଆଉ କର୍ମ ଦେବତା ଉଭୟ ଅଛନ୍ତି, ଶନି ବୃହସ୍ପତି ଅଛନ୍ତି। ତେଣୁ ଆପଣ ଯେଉଁ କାମ କରିବେ ଏମିତି ଆର୍ବିଟାରୀ କରିପାରିବେନି। ସେ କାର୍ଯ୍ୟ ଧର୍ମଯୁକ୍ତ ଯଦି ହେବ, ଆପଣ ଆଗକୁ ବହୁତ ବଡ଼ ଗେଟ୍ ଖୋଲିଯିବ ଆପଣଙ୍କ ପାଇଁକି, ବଡ଼ ଏଣ୍ଟ୍ରି ଆପଣଙ୍କୁ ଗୋଟେ ମିଳିଯିବ। ଧନ୍ୟବାଦ। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ଇମ୍ପୋର୍ଟାଣ୍ଟ କାମ ଆପଣଙ୍କର ହେଇଯିବ। ଫାଇନାନ୍ସିଆଲ ଆଜି ପ୍ରୋବ୍ଲେମରୁ ସର୍ଟ ଆଉଟ୍ ହେଇଯିବ। କିଛି ଗୁଡ୍ ନ୍ୟୁଜ୍ ମିଳିବ। ପାଖ ପଡ଼ିଶା, ନିଜ ଭାଇ ଭଉଣୀ, କଲିଗଙ୍କ ସହିତ ଆଜି ଭଲରେ କଟିବ। କିଛି ନୂଆ କାମ କରିବେ ଉତ୍ସାହର ସହିତ। ବ୍ୟାଙ୍କ ଫାଇନାନ୍ସ କାମ ମଧ୍ୟ ହେଇଯିବ। ନିଜ ଏଫର୍ଟରେ କିଛି କରିବା ପାଇଁକି ଆପଣ ଆଜି ଚାହିଁବେ। ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ବୃଷ ରାଶି, କୌଣସି କଥାକୁ ନେଇକି ଆଜି ଟିକେ ବ୍ୟସ୍ତ ରହିବେ। ଆହୁରି କିଛି, ଆହୁରି କିଛି କୌଣସି ଜିନିଷକୁ ଚାହିଁବେ। ଅଧିକ ଲୋଭ ଆଜି ମାଇଣ୍ଡକୁ ଆସିବ। କୌଣସି ବ୍ୟକ୍ତିଙ୍କ ସହିତ କଡ଼ା କଥା କୁହନ୍ତୁ ନାହିଁ। ଦାନ୍ତ ପ୍ରୋବ୍ଲେମ୍ ଯଦି ଅଛି, ଡକ୍ଟର ସହିତ କନସଲ୍ଟ କରିନିଅନ୍ତୁ। ଆପଣଙ୍କୁ ଆଜି କୌଣସି ଦିଗରୁ ଟିକେ ଡିଷ୍ଟର୍ବାନ୍ସ ମିଳିବ। ସେଥିପାଇଁ କି ଆପଣ ଓମ୍ ମନ୍ତ୍ର ଚାଣ୍ଟିଂ କରନ୍ତୁ। କଥାବାର୍ତ୍ତା ଆଜି କଣ୍ଟ୍ରୋଲ ରହିବ। ମିଥୁନ ରାଶି, ଆପଣଙ୍କୁ ଆଜି ପାରିବାରିକ ସପୋର୍ଟ ମିଳିବ। ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି କିଛି ୱିଶ୍ ମିଳିବ। ଖାଦ୍ୟ ବି ପସନ୍ଦର ମିଳିବ। ବହୁତ ଭଲ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। କର୍କଟ ରାଶି, ଡିଷ୍ଟର୍ବ ହେବ ମାଇଣ୍ଡ, ଖର୍ଚ୍ଚ ବି ଅଧିକା ଅଛି। ଆଜି ନିଶ୍ଚୟ ବିଭିନ୍ନ କଥା ମାଇଣ୍ଡକୁ ଆସିବ। କୌଣସି ଦିଗରୁ ଆପଣ ଆଜି ଲସ୍ ହେଇପାରନ୍ତି। ନିଦ ଭଲ ହେବନି, ଏକୁଟିଆ ଫିଲ୍ କରିବେ। ଆଜି ବହୁତ ସ୍ୱପ୍ନ ବି ଦେଖିବେ। ଆପଣ ଅନନେସେସାରୀ କଥାକୁ ନେଇକି ବେଶୀ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କୁ ଆଜି କିଛି ଯାତ୍ରା ମଧ୍ୟ କରିବେ କିମ୍ବା ସେ ଯାତ୍ରା ସମ୍ବନ୍ଧିତ କିଛି କିଣାକିଣି କରିବେ। ଓମ୍ ନମ ଶିବାୟ, ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ। ସିଂହ ରାଶି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ। କୌଣସି ଦିଗରୁ ଲାଭ ପାଇବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ବହୁତ ଭଲ ଦିନ ଅଛି। କୌଣସି ପ୍ରାପ୍ୟ ଆପଣଙ୍କୁ ମିଳିଯିବ। ଆପଣ ଆଜି ଗାଈକୁ ଘାସ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ବହୁତ କାମ କରିବେ, ବିଜି ରହିବେ। କ୍ୟାରିୟରକୁ ଗୁରୁତ୍ୱ ଦେବେ। ଘରର ପେଣ୍ଡିଂ କାମକୁ କରିନେବେ। ଆପଣଙ୍କୁ କୌଣସି ପ୍ରିପେୟାର ଆଜି ହେବେ। ଆପଣ ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ। ତୁଳା ରାଶି, ଭାଗ୍ୟକୁ ଚମକେଇବା ପାଇଁକି କିଛି ଷ୍ଟେପ୍ ନେବେ। କୌଣସି କାମ କରିବେ। ସିନିୟର ପର୍ସନଙ୍କ ଠାରୁ କିଛି ଗାଇଡାନ୍ସ ମିଳିବ। ଆଜି ବହୁତ ଭଲ ଦିନ ଅଛି। ସ୍ପିରିଚୁଆଲ ୱାର୍କ ମଧ୍ୟ କରିବେ। ଆପଣ ଆଜି ମଥାରେ ଚନ୍ଦନ ଲଗାନ୍ତୁ। ବିଛା ରାଶି, ଆଜି ଆପଣଙ୍କୁ କିଛି ଅର୍ଥ ପ୍ରାପ୍ତି ହେଇପାରେ କିମ୍ବା କୌଣସି ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ। ସିକ୍ରେଟିଭଲି କିଛି କାମ କରିପାରନ୍ତି। ଆପଣଙ୍କୁ ଆଜି କୌଣସି ନିଜ ଲୋକ ସହିତ କିଛି ଇସ୍ୟୁ ହେଇପାରେ। ଆପଣ ବହୁତ ରିସର୍ଚ୍ଚ କରିବେ। ଆଜି ବିଜି ରହିବେ। କିଛି ଟ୍ରାନ୍ସଫର୍ମେସନ୍ ହେବ, ଆପଣଙ୍କର ପରିବର୍ତ୍ତନ ହେବ। ଆପଣ ଆଜି ଗଣେଶ ଭଗବାନଙ୍କୁ ସ୍ପେଶାଲି କିଛି ପୂଜା କରନ୍ତୁ। ଧନୁରାଶି, କିଛି ନୂଆ ଡିଲ୍ ହେଇପାରେ, ପେପର ସାଇନ୍ ହେଇପାରେ। ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ମ୍ୟାରେଜ୍ ରିଲେଟେଡ଼ କିଛି କଥା ହେବ, ଆଗକୁ ବଢ଼ିବ। ବିଜନେସ୍ ଡିଲ୍ ହେବ। ଆପଣ ଷ୍ଟୁଡେଣ୍ଟ ମାନେ କୌଣସି ଫ୍ରେଣ୍ଡଙ୍କ ସହିତ ଆଜି କିଛି ଡିସ୍କସନ୍ କରିବେ। କୌଣସି ନିଜ ଲୋକ ସହିତ କଥାବାର୍ତ୍ତା କରିବେ କୌଣସି ନୂଆ କାମ କରିବା ପାଇଁକି। ଆପଣ ଆଜି ଗଛ କିଛି ଗୋଟେ ଲଗାନ୍ତୁ। ମକର ରାଶି, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କୌଣସି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ବହୁତ ଦାୟିତ୍ୱ ନେବେ। କାମକୁ ଆଜି ବହୁତ କରିବାକୁ ପଡ଼ିବ। ଲୋନ୍ କିମ୍ବା ଫାଇନାନ୍ସ ଦିଗକୁ ନେଇକି କୌଣସି ଶତ୍ରୁ ବି ବିରକ୍ତ କରିପାରନ୍ତି। ଶତ୍ରୁ ପୀଡ଼ା ବି ଅଛି, କେୟାରଫୁଲ୍ ରୁହନ୍ତୁ। ଦୁର୍ଗା କବଚ ଶୁଣନ୍ତୁ। କୁମ୍ଭ ରାଶି, ଅବଶ୍ୟ ଆପଣଙ୍କ ପାଇଁ ଆଜି କିଛି ନୂଆ ଚେଞ୍ଜ ହେବ। ଆପଣ ମାଇଣ୍ଡ ଚେଞ୍ଜ ହେବ। କିଛି ଭଲ ଖବର ମିଳିବ। ଆପଣ କୌଣସି ଇସ୍ୟୁକୁ ଓଭର ହେବ। ବିଦ୍ୟାରୁ ଲାଭ ମିଳିବ। ବହୁତ ଭଲ ଦିନ ଅଛି। ଛୋଟ ପିଲାମାନଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ। ମୀନ ରାଶି, କିଣାକିଣି କରିବେ। ଇନଭେଷ୍ଟମେଣ୍ଟ ପାଇଁ କି କିଛି ଅଛି। ଆପଣଙ୍କର କୌଣସି ବ୍ୟକ୍ତି, ସ୍ପେଶାଲି ମା କିମ୍ବା କୌଣସି ମଦରଲି ଫିଗରଙ୍କ ସହିତ ଆଜି କିଛି କଥାବାର୍ତ୍ତା ଯଦି ଅଛି, ଭଲ ରହିବ। କ୍ୟାରିୟରକୁ ନେଇକି ପ୍ଲାନିଂ କରିବେ। ଆପଣ ଆଜି ବହୁତ କାମ କରିବେ। ଘର ଦ୍ୱାରକୁ ସଜାଡ଼ିବେ, ସଫା କରିବେ। ଷ୍ଟୁଡେଣ୍ଟ ମାନେ ଆପଣ ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ। ନୂଆ କିଛି ପ୍ଲାନିଂ କରିବେ। ଗାଈକୁ ଘାସ ଖାଇବାକୁ ଦିଅନ୍ତୁ। ଆପଣ କୌଣସି ମନ୍ତ୍ରକୁ ପ୍ରତିଦିନ 108 ଥର ଜପ କରନ୍ତୁ। ସେଇ ମନ୍ତ୍ର ଜପ କରି ସାରିଲା ପରେ ମନ୍ତ୍ରର ଇଷ୍ଟ ଭଗବାନଙ୍କୁ କିଛି ସମର୍ପଣ କରନ୍ତୁ। ଭଗବାନଙ୍କ ସ୍ୱରୂପ କିଛି ସମୟ ଚିନ୍ତା କରନ୍ତୁ। ମନ୍ତ୍ରର ବହୁତ ପାୱାର ଆପଣଙ୍କୁ ପ୍ରାପ୍ତି ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।